ସାଙ୍ଗମାନେ, ମୁଁ ଏମିତି ଗୋଟେ ଜାଗାରେ ଅଛି ଯୋଉ ଜାଗାରେ ମିଠା ବଜାର ହିଁ ଦେଖିବାକୁ ମିଳେ। ବୋଧ ହୁଏ ଭାରତରେ, ଓଡିଶା କିମ୍ବା ଭାରତରେ ଏମିତି ମିଠା ବଜାର କୋଉଠି ଦେଖିବାକୁ ପାଇବେନି। ଏଠି ପାଖାପାଖି 300ରୁ ଅଧିକ ମିଠା ଦୋକାନ ଦେଖିବାକୁ ମିଳିବ।
ଏଇ ତ ଓଡ଼ିଶା ମୋର ଗର୍ବ, ମୋର ଷ୍ଟୋରି। ପିକେବି ସହ ଚଳନ୍ତୁ, ଫିଲ୍ ଦି ଓଡ଼ିଶା ଗ୍ଲୋରି। ଓ ଗାଁର ଗଲିରୁ ସିଟିର
ବନ୍ଧୁ, ମୁଁ ଏମିତି ଗୋଟେ ବଜାରରେ ଆସିକି ପହଞ୍ଚୁଛି ଯୋଉ ବଜାରରେ ନାଁ ଶୁଣିଲେ ଆପଣଙ୍କ ମୁହଁରୁ ପାଣି ଟପକିବ। ଯୋଉ ବଜାର ନାଁ ଶୁଣୁଛନ୍ତି ନା ଦେଖୁଛନ୍ତି ପଛପଟେ ମୋର, ଦେଖିକି ଜାଣିପାରୁଥିବେ ଏଇ ବଜାରଟିର ନାଁ କଣ। ଇଏ ଲେଖା ହେଇଛି ଓଡିଶା ଖ୍ୟାତି ପାହାଳ ରସଗୋଲା। ନାଇଁ ଆଜ୍ଞା, ଓଡିଶା ନୁହେଁ, ଟୋଟାଲ ଭାରତ। ଭାରତ କଣ, ଭାରତ ବାହାରେ ବି ଏମିତି ରସଗୋଲା ବଜାର ଦେଖିଲେ କୋଉଠି ମିଳିବେନି। 300ରୁ ଅଧିକ, ସେ ପୁଣି ଗୋଟିଏ ଜାଗାରେ କେବଳ ରସଗୋଲାର ବଜାର। ଏଟା ପସିବଲ ନୁହେଁ ଆଜ୍ଞା, କେବଳ ଓଡିଶାରେ ଦେଖିବାକୁ ମିଳିବ, ଭୁବନେଶ୍ୱର ପାହାଳରେ। ରସଗୋଲା ତଥାପି ଦିନକୁ କେତେ ଆପଣ ବିକ୍ରି ହଉଛି?